ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ 2010 ମସିହାରୁ ଧାମରା ପୋର୍ଟ କାର୍ଯ୍ୟକ୍ଷମ ହେଇଛି ଏବଂ ଧାମରା ପୋର୍ଟ ଏକ ବନ୍ଦର ଭିତ୍ତିକ ବୃହତ୍ତର ଶିଳ୍ପ ଏବଂ ପ୍ରାୟ ଆମେ ସବୁ ଯେତିକି ଗାଡ଼ି ବାହାର କରୁଛୁ, ଟ୍ରେଲର ଟ୍ରକ୍ ବାହାର କରୁଛୁ, ସମସ୍ତେ ଆମେ ଧାମରା ପୋର୍ଟ ଉପରେ ଦେଖିକି ଆମେ ଗାଡ଼ି ବାହାର କରୁଛୁ। କିନ୍ତୁ ଦୁଃଖର ବିଷୟ, ଧାମରା ପୋର୍ଟରେ କୋଇଲା ପରିବହନ ଦିନକୁ 300 ଟ୍ରିପ୍ ବାହାରକୁ ଟ୍ରାନ୍ସପୋର୍ଟିଂ ହେଉଥିବା ବେଳେ 2006 ମସିହାରେ ପଞ୍ଜୀକୃତ ଆମର ଆସୋସିଏସନ୍ ଭଦ୍ରକ ଜିଲ୍ଲା ଟିପର ଡମ୍ପର ଟ୍ରକ୍ ମାଲିକ ସଂଘ ଆଜି ପର୍ଯ୍ୟନ୍ତ ସେ ସୁଯୋଗରୁ ବଞ୍ଚିତ ହେଇଛି। ଆମେ ଏହାର ଦୃଷ୍ଟି ଆକର୍ଷଣ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଧାମରାର କର୍ତ୍ତୃପକ୍ଷ ସମସ୍ତଙ୍କୁ ଦେଇସାରିବା ପରେ ମଧ୍ୟ ଏବଂ ଦୁଇ ଦୁଇ ଥର ଆମେ ପ୍ରୋଟେଷ୍ଟ ଆଜିଟେସନ୍ ଜିଲ୍ଲାପାଳଙ୍କ ସମ୍ମୁଖରେ, ତାଙ୍କର ଅଫିସ ସମ୍ମୁଖରେ କରିସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ବାଂଲାଦେଶରୁ ଆସିଥିବା ରିଫ୍ୟୁଜିମାନେ, ଯେଉଁମାନେ 10-20 ବର୍ଷ ପଛରୁ ଯେଉଁମାନେ ଆଧାର କାର୍ଡ଼ ପାଇଛନ୍ତି, ଯେଉଁମାନେ 10-20 ବର୍ଷ ପୂର୍ବରୁ ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଆସିଛି, ସେମାନେ ଆଜିର ଡେଟ୍ରେ କୋଟିପତି ସାଜିଛନ୍ତି। ଧାମରା ପୋର୍ଟର ଆପଣଙ୍କର ପେରିଫେରିରେ ଥିବା ଗାଡ଼ି ମାଲିକମାନେ। କିନ୍ତୁ ଜିଲ୍ଲାର ଗୋଟେ ବଡ଼ ଭୂଭାଗର ଯେଉଁମାନେ ମୂଳ ବାସିନ୍ଦା, ଭଦ୍ରକ ଜିଲ୍ଲାର ଐତିହାସିକ ଦୃଷ୍ଟିକୋଣରୁ ଯେଉଁମାନେ ମୂଳ ବାସିନ୍ଦା, 2000, 2005 ମସିହାରୁ ସେମାନେ ସଂଘବଦ୍ଧ ଭାବରେ ଗାଡ଼ି ଆସୋସିଏସନ୍ କରିଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ବା ଧାମରା କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ପଚାରି ନାହିଁ। ଏ ପ୍ରକାରର ଷଡ଼ଯନ୍ତ୍ର, ଏ ପ୍ରକାରର ପାତର ଅନ୍ତର ନୀତି ବିରୋଧରେ ଭଦ୍ରକ ଜିଲ୍ଲା ଟିପର ଡମ୍ପର ଟ୍ରକ୍ ମାଲିକ ସଂଘ ଆଗାମୀ 27 ତାରିଖ ଦିନ ପିରହାଟଠାରେ 24 ଘଣ୍ଟିଆ ରେଳ ରୋକର ଡାକରା ଦେଇଛି। ତେଣୁକରି ଏ ଯେଉଁ ପ୍ରକାର ଅନ୍ୟାୟ ଅନୀତି ଆମ ସାଙ୍ଗରେ ହେଉଛି, ତା ବିରୋଧରେ ପ୍ରାୟ ବହୁ ଲୋକଙ୍କର ସମାବେଶ ସେଇ ରେଳ ରୋକରେ ହେବାକୁ ଯାଉଅଛି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ଏହି ପ୍ରେସ୍ ବିବୃତ୍ତି ମାଧ୍ୟମରେ ଦେଉଛୁ ଯେ ଜିଲ୍ଲାର ଯେହେତୁ ଧାମରା ପୋର୍ଟ ଏକ ବଡ଼ ରିସୋର୍ସ ରୋଜଗାରର, ରେଭିନ୍ୟୁର, ତେଣୁକରି ନୀତି ଉପରେ ପର୍ଯ୍ୟବେସିତ ଯାହା ପ୍ରୋଭିଜନ୍ ଆପଣ କରିବେ ଆମେ ମାନିବା ପାଇଁ ପ୍ରସ୍ତୁତ ଏବଂ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଅଧିକାର ଆମର ଟ୍ରାନ୍ସପୋର୍ଟେସନ୍ ମାଧ୍ୟମରେ ଆମେ ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ। ଆମେ ପ୍ରାୟ 24 ଘଣ୍ଟିଆ ଡାକରା ଦେଇଛୁ ରେଳ ରୋକ। ଲୋକଙ୍କର ସପୋର୍ଟ ବହୁତ ଅଛି ଆମ ସାଙ୍ଗରେ ଏବଂ ଖାଲି ଗାଡ଼ି ମାଲିକମାନଙ୍କର ବିପତ୍ତି ବା ଗାଡ଼ି ମାଲିକମାନଙ୍କର ଏ ପ୍ରକାର ଦୁରାବସ୍ଥା ନୁହଁ, ଆପଣ ରେଳ ବନ୍ଧର ଡାହାଣ ପାର୍ଶ୍ୱରେ ଯେତିକି ଜାଗା ରହିଲା, ଆପଣ ପିରହାଟ, ଗଦି, ମତୋ, ଚାନ୍ଦବାଲିର ବଡ଼ ଭୂଭାଗ, ଭଦ୍ରକର ଅଞ୍ଚଳ, ଧାମନଗର ପୁରା ବ୍ଲକ, ଏମାନେ କୌଣସି ପ୍ରକାରର ଗାଡ଼ି ମାଲିକମାନେ ଏଠି ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ତେଣୁକରି ଆମେ ୟା ବିରୋଧରେ ଲୋକମାନଙ୍କର ସହଯୋଗରେ, ପ୍ରେସ୍ ଭାଇମାନଙ୍କର ସହଯୋଗରେ ଡେମୋକ୍ରାଟିକାଲି ଆମେ ରେଳ ରୋକକୁ ସଫଳ କରିବା ପାଇଁ ଯାଉଛୁ ଏବଂ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବୁ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବୁ। ନ୍ୟାୟକୁ ଆଧାର କରି ସେ ସମସ୍ତଙ୍କ ଭିତରେ କୋଇଲା ପରିବହନକୁ ର ବଣ୍ଟନ ବ୍ୟବସ୍ଥା କରିବେ। ନାଇଁ, ଦେଖନ୍ତୁ, ଯେଉଁ ଗାଡ଼ି ମାଲିକମାନେ ପାଇଯାଇଛନ୍ତି, ଯେଉଁମାନେ ଟ୍ରିପ୍ ପାଉଛନ୍ତି, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତେଣୁକରି ସେମାନେ କେମିତି ବା ଆସିବେ? ତେଣୁକରି ସମସ୍ତଙ୍କର ଗୋଟେ ଡର ଅଛି। ତେଣୁକରି ଭଦ୍ରକ ଭଳି ଐତିହାସିକ ଜାଗାରେ ଅନୀତି ଅନ୍ୟାୟ ବେଶୀ ଦିନ ଚାଲିପାରିବ ନାହିଁ। ଆମେ ବାଧ୍ୟ କରିବୁ ଜିଲ୍ଲା ପ୍ରଶାସନକୁ, ସେମାନେ ଆମର ଯେଉଁ ଆମେ ଦାବି, ନ୍ୟାୟୋଚିତ ଦାବି ଆମେ ରେଜ୍ କରୁଛୁ, ତା ଉପରେ ସେମାନେ ମିଟିଂ ଡାକି ଏବଂ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ ପରାମର୍ଶ କରି ଏବଂ ପଲିଟିକାଲ ଡିସ୍ପେନ୍ସେସନଙ୍କ ସାଙ୍ଗରେ ମଧ୍ୟ, ଯେଉଁମାନେ MLA ଅଛନ୍ତି, MP ଅଛନ୍ତି, ସେମାନଙ୍କ ସାଙ୍ଗରେ ଆମର, ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିକି, ଆମର ଗାଡ଼ି ମାଲିକମାନେ ଯଦି ରେଳ ରୋକ ସଫଳ, ରେଳ ରୋକ ପରେ ଯଦି ଜିଲ୍ଲା ପ୍ରଶାସନର ନିଦ ନ ଭାଙ୍ଗେ, ତାହେଲେ ଆମେ କଲେକ୍ଟରେଟ୍ ସାମ୍ନାରେ ଆଜି କହି ରଖୁଛୁ, ଆତ୍ମଦାହ କରିବା ପାଇଁ ପ୍ରସ୍ତୁତ ଅଛୁ। ସାରା ଓଡ଼ିଶାର କୋଣ କୋଣରେ ଲୋକ ଭଦ୍ରକରେ ଘଟଣା, ଏଇ ଯେଉଁ ଘଟଣା ଘଟିବ ଆଗାମୀ ଦିନରେ ଏ ଅନ୍ୟାୟ ପାଇଁ, ଅନୀତି ପାଇଁ, ତାହା ଦେଖିବ ଏବଂ ତାର ବେଳ ଥାଉ ଥାଉ ଆମେ ଚେତାବନୀ ଦେଉଛୁ ଜିଲ୍ଲା ପ୍ରଶାସନକୁ, ସେମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଇନଭେଷ୍ଟିଗେସନ୍ କରନ୍ତୁ, ଗୋଟେ ଗାଡ଼ି ମାଲିକ 15ଟା ଗାଡ଼ି କିଣୁଛି କେମିତି ଏବଂ ଆଉ ଗୋଟେ ଗାଡ଼ି ମାଲିକ ଆଜି କାହିଁକି ବିଷ ବୋତଲ ଧରି ନିଜ ଜୀବନ ହାରିବା ପାଇଁ ପ୍ରସ୍ତୁତ ହେଉଛି। ୟା ଉପରେ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ମିଳିତ ଭାବରେ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦେଇଛୁ, ଏହା ନିଶ୍ଚିତ ଭାବରେ ଏକ ଭାବୋଦ୍ଦୀପକ ବା ବାର୍ତ୍ତା। ତେଣୁକରି ଏହାର ଯଥାଶୀଘ୍ର ଆଶୁ ସମାଧାନ କରିବା ଦିଗରେ ଚେଷ୍ଟିତ ସମସ୍ତେ ହୁଅନ୍ତୁ।